ହାଏ ଫ୍ରେଣ୍ଡସ୍, ଆଉ ସବୁ କେମିତି ଅଛନ୍ତି? ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ I Hope ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି 31 ଡିସେମ୍ବର, କାଲି ତ ନୂଆ ବର୍ଷ। ଆଜି ଆମର ତ ଆଳୁ ଲାଗିଥିବା ଜମିରେ ଆଜି ବାଡ଼ ପୋତା ହେଉଛି। ବାଡ଼ ପୋତା ଭାତ ନେଇକି ଯାଉଛି, ଦେଖିପାରୁଥିବେ, ଭାତ ନେଇକି ଚାଲିଛି। ଦେଖିବା କ'ଣ ହେଉଛି। ଚାଲ ସେଇଠିକି ଗଲେ ଦେଖିବା। ଆସିକି ପହଞ୍ଚିଗଲୁଣି ଆଳୁ କିଆରି ପାଖରେ, ଦେଖିବା କ'ଣ ସବୁ ଚାଲିଛି। ବାପା କୁନା ସବୁ ଲଗାଉଛନ୍ତି ପିଆଜ, ଟମାଟୋ ଫମାଟୋ। ଦେଖିବା ପାଖକୁ ଯାଇକି। ପିଆଜ ଲଗା ଚାଲିଛି। ମୁକୁନ୍ଦ ଭାଇ କ'ଣ ବାଡ଼ ବୁଜିବା ପାଇଁ ହାଣୁଛି, ଦେଖିବା ଯାଇକି। ପିଆଜ ଫିଆଜ
ଚା ପାନ ଶଳା ଭଳିଆ ତ ଦୁନିଆ ଖେସା ମେସା କରି।
ପିଆଜ ସବୁ ଲାଗିଯାଇଛି, ଦେଖ, ପିଆଜ ସବୁ ଲାଗିଯାଇଛି ଏପଟରେ।
ଘୁନାକୁ ଡାକି ଚା ପାନ ଖାଇବୁ।
ସବୁ ଲାଗିଯାଇଛି, ରଖୁଛି।
ଡାକି ନେଇକି ତାକୁ ଟିକେ ଦିଅନ୍ତୁ।
ଯିବା, ମୁକୁନ୍ଦ ଭାଇ କ'ଣ କରୁଛି ଦେଖିବା ସେଇଠି। ଚାଲ।
ହବନି?
ହୁଁ, ହଁ।
ମୋବାଇଲ କଭର ଭିତରେ ଅଛି, ଦଉନୁ।
କ'ଣ ବୋଉ ଦେଇଥିଲା ବିରି ଆଣିବା ପାଇଁ। ମୁକୁନ୍ଦ ଭାଇ ତାର ଏଠି ହାଣୁଛି ବାଡ଼ ବୁଝିବ।
ଏଇଟା ଡାଳିଆ ହାଣି ପକା। ଏଠି ଗୋଟେ ଗଛରୁ, ସେ ଗଛରୁ ଗୋଟେ ଚନା ଜାନି ଛାଡ଼ିଦେନି ଗୋଟେ ଗଛ, କାହିଁ ଜଜି ବଡ଼ା ସେ ତାର ନଷ୍ଟ କରି ନା। ଇଏ ଗଛରେ ଗୋଟେ ଚନା ହାଣିନି, ସେ ଗଛରେ ଦିଏ, ସେଇଟା ଗୋଟେ ହାଣିବା ଆଜି ପାଇଁ।
କିଏ ରୁଷିଆ କହିଲା? ହୁଁ।
ଆଉ ରୁଗା ହାତ ଦେଇଥିଲା ତାର, ବହୁତ ଯାଇଥିଲି, 250 ଟଙ୍କା ଦେଇଥିଲା। ସେମାନେ ତ ଚା ପାନ ଯୋଉ ତମ ଠିଆ ହେଉଛି ସେଠି ତା ଧରେ ଦେଲେ ଶେଷ। ଆଉ 100 ଟଙ୍କା ତ ନୂଆ ଯୋଉ କାଲି ମୁଁ ଦେଇଦେଇଛି। ସିଏ ତାଙ୍କର ଗୋଟେ ହାଣ୍ଡି ଫାଣ୍ଡି କିଣି ପକେଇଛନ୍ତି ଆଣିବାର ଏଇନି ମୂଳ ଠିକ ହବନି।
ମୁକୁନ୍ଦ ଭାଇ କାମ କରୁଥାଏ, ତା ପଇସା କିଏ ଦେଇନାହାନ୍ତି। ନୂଆ ବର୍ଷର ଖର୍ଚ୍ଚ କ'ଣ କରିବ? ହଉ, ଆମେ ଏଇଠି ଆଗେ ଗୋଟେ ହାଣିବା, ବାଗିଆ ଦେଖି ଗୋଟେ ଡାଳ ହାଣିବା। ଚାଲ, ଏଇଠୁ ହାଣିଦେବା। କଣ୍ଟା ଗୁଡ଼ା ଦେଖାଯାଉଛି, ଦେଖିବା କେମିତି ହାଣି ହେବ ଏଇ ଗଛର। ହଉ, ହାଣି ସାରିକି ଦେଖିବା ଆଉ କ'ଣ ହେଉଛି। ନେଇଗଲେ ଏଇଠି ଖାଇବା, ଖାଇକି ତାପରେ କାଟିବା। ଦେଖିବା ଖାଇ ପିଇ ସାରିକି।
ଶୁଖୁଆ ଆମେ ଶୁଖୁଆ ଖାଇବୁ, ଶୁଖୁଆ ଖାଇବୁ।
ବାପୁନୁ ଖାଇବ, ତୁ ରଖ ଏଇଠି।
ଶନିବାର ଖାଉନାହିଁ କି? ମୁଁ ଶୁଖୁଆ ଖାଏ ନା।
ଟୋଟାଲ ଖାଉନି।
ତୁ ପାଣି ଦେ, ପାଣି ଦେ। ମୁଢ଼ି ବାପୁନୁ ଖାଇବୁନି କି ଶୁଖୁଆ?
ହୁଁ।
ଦେନ୍ ତୁ ସେଇଠିକି ବସିଯା, ନହେଲେ ସେପଟକୁ ବସିଯା, ସେପଟ।
ଏଇପଟେ ପଡ଼ିଆ, ପାଣି ଦେ।
ମୁକୁନ୍ଦ, ଏଇପଟକୁ ପଳେଇଆ।
ହଁ, ସେଇଠି ପଳା।
ଦେ ମତେ ପାଣି ଦେ।
ପାଣି ନଈକି ପଳଉନି ପାଣି।
ଛାଡ଼ ଛାଡ଼, ଏବେ ଛାଡ଼ିଦେ। ପାଣି ନଈକି କି ତାପରେ ଆମେ ସ୍କୁଲ କତିକି ପଳେଇଯିବୁ। ଆମେ ସ୍କୁଲ କତିରେ ଖାଇ ପିଇକି ଆରାମ।
ଦେଖୁଛନ୍ତି ତ, କଟା ଚାଲିଛି ପୁରା, ଏସବୁ କଟା ଚାଲିବ ସେଠି। ଆଉ ସେଇଭଳିଆ ତ ବାଡ଼ ବନ୍ଧା ଚାଲିଛି, ଦେଖାହେଉଥିବ ସେପଟେ ବାଡ଼ ବାନ୍ଧୁଥିବେ ବାପା ହରିକା ହେଇ ଚାଲିଛି ଏଇଭଳିଆ। ଦେଖିବା ଆଉ ଦୁଇପଟ ତ ହେଇଗଲାଣି, ଏବେ ଘରକୁ ଯିବା, ଗାଧୁଆ ପାଧୁଆ କରିବା। ଚାଲ, ବାଡ଼ ପୋତା ଚାଲିଛି, ବାଡ଼ ପୋତା। ଏବେ ଚାଲିଲୁ ଘରକୁ। ଆଉ ମକୁନ୍ଦି ଭାଇ କହିଛି କ'ଣ କାଲି ଗୋଟେ ଫିଷ୍ଟି ଦବ ବୋଲି। ମନେ କ'ଣ ଦବୁ ମକୁନ୍ଦି ଭାଇ? ଦବୁ କାଲି?
କାଲି ଖାଇବୁ ତ?
ଖାଇବୁ ତ ମାନେ କ'ଣ?
ଖାଇବୁ ତ।
ଦବୁ ଗୋଟେ କାଲି ଗୋଟେ କରିବା, 1 ତାରିଖ ଅଛି।
ମାଂସ ଟିକେ କରିବା।
ହୁଁ?
ମାଂସ ଆଣି କରିବା।
ମାଂସ କି ମାଂସ?
ଅଷ୍ଟ୍ରେଲିଆ ଆଣିବା।
ଅଷ୍ଟ୍ରେଲିଆ? ଖାଲି ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ ମାଂସ ଆଣିବା, ମିଡ଼ିଲ ଗୋଟେ ଆଣିବା ନା?
ହେଇ।
ହଁ?
କ'ଣ ଅଷ୍ଟ୍ରେଲିଆ କ'ଣ ବିରିୟାନୀ ନା?
ନା।
ଆଉ?
କଷିଆ।
କଷିଆ?
ହୁଁ।
ଓ ହଉ, ଘରକୁ ଗଲେ କଥାବାର୍ତ୍ତା। ଆଉ ତ ବାଡ଼ ବୁଝାବୁଝି ଚାଲିଛି, ଦେଖା ହଉଥିବ। ଆମର ବାଡ଼ ବୁଝାବୁଝି ଚାଲିଛି, ଦେଖାଯାଉଛି ବାଡ଼ ବୁଝା ଚାଲିଛି। 4ଟା 5ଟା ହେଲାଣି, ପଳେଇବା ଏବେ। କାଲି ଶାମ୍ବ ଦଶମୀ, ମିଠା ଫିଠା ଆସିବ କ'ଣ ଦେଖିବା। ହଉ, ଯିବା ଆମେ ଏବେ ଘରକୁ ଯିବା। ଚୁଙ୍ଗା ହାରିଆ ପୁତୁଛନ୍ତି ବାଡ଼। ବାଡ଼ ପୋତି ସାଇନେ ଯିବା ଏବେ ଘରକୁ। ବାଡ଼ ପୋତୁଛନ୍ତି। ଚୁଆଦା କ'ଣ ଯନ୍ତ ଝାଞ୍ଚ ଲଗେଇବ, ମେଣ୍ଟା ନେଇକି ଯାଉଛ ନା କ'ଣ? ସନ୍ଧ୍ୟା ହେଇଗଲାଣି, ଏ ପଳେଇବା ଘରକୁ। କାଲି ଶାମ୍ବ ଦଶମୀ, ଯାଇକି କ'ଣ ଆଣିବା, ଯାଇକି ମିଠା ଫିଠା କ'ଣ ଦରକାର ହେବ ସବୁ ଆଣିବା। ଯିବା, ଚାଲ ଯିବା।
ବଢ଼ା କଡ଼ା ଜିନିଷ କୋଉଠୁ ବୁଝା କଲ?
ଜେଜେକୁ ଉଠେଇଦେଲି। ଇଏ ଲୋ, ପଇସା ଦିଏ।
କି ପଇସା ନା?
କହିଲା ବା 300 ଟଙ୍କା ଦବୁ।
କିଏ କହିଲା?
ନଦୀ।
ରଜ ମୋ ତ ପଇସା ଦେଇଥିଲା ମତେ।
କହିଲା କେମିତି?
ସେ କହିବା କଥାରୁ କ'ଣ ଅଛି? ଯାହା ପଇସା ମୁଁ ତ ଉଠେଇନି ତାକୁ ଦେବି।
କହିଲା ଶାମ୍ବ ଦଶମୀର ମିଠା ଆଣିବ ବୋଲି।
ହଁ।
ଏଇ ସାଥେ କହୁଛି ପଇସା ନାହିଁ।
କହିଥିଲି ଗୋଟେ ଭଲ
କି ମିଠା ଆଣିବା ପାଇଁ ବା କୁହା ହଉଥିଲା, ଆଉ 100 ଟଙ୍କାରେ ଘିନିବ, ସବୁ ପଳେଇ ଆସିବ।
100 ଟଙ୍କା।
ଆଉ 200 ଟଙ୍କା ଦେବେ ନା ଆଉ ସବୁ।
ହଁ, ସେ ତୁ କଣ ଭାବୁଛୁ କଣ, ଏ ଯୋଉ ପଞ୍ଚୁଆ କପିଳ ଦେଇ ଦଉଥିବେନି ନା? ପଞ୍ଚୁଆ କପିଳ କଥା ଚାଲୁ।
ହଁ।
ନାଇଁ, ପଞ୍ଚୁଆ ପରମ କପିଳ।
ଛାଡ଼, ସେ କଥା ଛାଡ଼।
ମସଲା ହଉଛି।
କେକ୍ ନା ଏ କ'ଣ କାଳିଆ କାଳିଆ ଦେଖାଯାଉଛି।
ହାପି ହାପି ବିସ୍କୁଟ କେକ୍ ଟା କେମିତି ଦେଖାଯାଉଛି?
ଏଇଭଳିଆ କେକ୍ ଖାଇଥିବେ ନା?
ନା, ତୁ ବହୁତ ଖାଇଛୁ।
ଏ ଶୁଣୁ ନା, ଆମର ଯେତେବେଳେ ମାନେ କେକ୍ ଟା କାଟିକି ଆମେ ସେଲିବ୍ରେସନ କରିବୁ, ସେତେବେଳେ ଯାଇ ବ୍ଲଗିଂ।
ସେଲିବ୍ରେସନ ବେଟ କରିବି।
ଏ ସେଲିବ୍ରେସନ।
ବେସନ।
ଦିଅ ଯେ ଯାଉ, ରାତି ହଉଛି।
ଦେଖ, ରମେଶ କୁମାର ବଳ କହୁଛନ୍ତି ତେଲ ଗୁଡ଼ା ପକେଇଲେ ଗାଡ଼ିରେ ଚାଲିବନି। ଆଗ ମୁତିକି ଚଲେଇମୁ ଗାଡ଼ି ଆମେ। ହେଁ, କହୁନ କିଛି।
ନବୀନା ନାଁ ଧରିନି ଗାଡ଼ି ଚଲେଇଲେ।
ନବୀନା ନାଁ ଧରିନେ ଗାଡ଼ି। ଆଉ ମୁଁ ଚୁଙ୍ଗା ମୌନ ଅବତାର ଧାରଣ କରୁଛନ୍ତି, ଛିଡ଼ା ହେଇଛନ୍ତି। ଖେର ଯିବୁ ଶାମ୍ବ ଦଶମୀ ମିଠା ପାଇଁ। ଫଳା କ'ଣ ମୁଁ ଶାମ୍ବ ଦଶମୀ କ'ଣ ପାଇଁ ନା ଶାମ୍ବ ଦଶମୀ ନହେଲେ ହବନି।
ଗୋଟେ ଖାଇବା କଥା ମୋଜ ମଜି କରିକି ବାରରେ କଣ ମିଠା ଆଣିକି ଟିକେ ସୂର୍ଯ୍ୟଙ୍କୁ ଦେଖେଇକି।
ରାହୁ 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 ଶାନ୍ତି।
ହଉ ଚାଲ, ଗାଡ଼ିର ତେଲ ସରିଯାଇଛି, ତେଲ ଟିକେ ପକେଇ ଦେଇକି ଯିବା। ଗାଡ଼ି ତ ଭାଙ୍ଗିକି ଅବସ୍ଥା ନାହିଁ। ଖେରଙ୍ଗ ଆସିସାରିଛୁ, ଯିବା ମିଠା ଫିଠା ଆଣିବା ପାଇଁ। ଦେଖିବା ମିଠା ଫିଠା ଆଣିବା। କୋଉଠୁ ନେବ ମିଠା ଫିଠା? କୋଉଠୁ ନେବ?
ମୁଁ ମିଠା ଫିଠା ନେବି, ଆମର କ'ଣ ଗାଁରେ।
ବୁଧିଆ କତିକି ଯିବା।
ଛାଡ଼ିବ ଫଟୋ ଗୋଟେ।
ନଖିଆ ହେଇ ଚା ପିଇ ପିଇକି ଆଉଛି।
କ୍ୟାର ଗରମ ବାଳ ସବୁଆଡ଼େ ଯୋଉଠି ଗଲି, ସେଇ ବେପାରୀ ଗଲା, କହିଲା ଭାଇ ନେଇ ଯାଉନୁ, ମୁଁ ଦେଇ ଯାଉନୁ। କହିଲା କୋଉଦିନ ପଇସା ଦେବୁ? ମୁଁ କହିଲି ଖାତାରେ ପକେଇଦେବୁ। କହିଲା ମୁଁ ଗଲେ ଯେତେବେଳେ ଏଇ ଯୋଉ ଛୁଆଙ୍କର ଚୁଡ଼ି ଫୁଡ଼ି ଏସବୁ ନଉନି ବିକିବାକୁ, କହିଲା ମୁଁ ଗଲେ ଦେଇଦେବୁ। ମୁଁ ହଉ ଯା।
ବୁଧିଆ ଦା, ସବୁ ଦାରୁ ଗୋଟେ ଗୋଟେ ଚୁଙ୍ଗା ଦା ମିଠା।
ପୁରା ଦେଇକି ଖାତା ମୁଁ କହି ହବନି, ଠକି ଯାହା ଖୋଜିବ
ନା ନା, ଏଟା ବ୍ଲଗିଂଟା ହଉଛି।
ସବୁ ପ୍ରକାର ମିଠା ଅଛି। କଣ ଖାଇବ ନା କଣ ନବ? କିଛି କହିପାରିବନି, ସବୁ ନେଇଯା ମିଶେଇ 100 ଟଙ୍କା। 100 ଟଙ୍କା ଦେଇଦେବି, ଯେତେ ଆଇଟମ୍ ଅଛି 1000 100 ଟଙ୍କା ଦେଲେ ହବ? 200 ଟଙ୍କା ଦେବି, 200 ଟଙ୍କା ସବୁ ଡବଲ ଚାଲିବ ନା। ଆଉ 150 ଟଙ୍କା ନା, ଗରିବ ଅନୁଷ୍ଠାନ 150 ଟଙ୍କା।
କିଣା କିଣି ସବୁ ସରିଲା, ଏବେ ଯିବା ଘରକୁ। ଘରକୁ ଯାଇକି ଦେଖିବା ବିରିଆ ଗୋଟେ ଜାଗାରେ ନେବା। ଏଇଠୁ ନେଇଯିବ ଟମାଟୋ ଫମାଟୋ। କଟିଆଇ ପାଖରୁ। କଟିଆଇ ହାଏ ଟିକେ କରିଦେଲୁ।
ହାଏ।
ବିରି ଉଠା ବିରି।